ମନ୍ଦିରର ଉନ୍ନତିକରଣ, ମନ୍ଦିରର ପାରିପାର୍ଶ୍ୱିକର ଉନ୍ନତିକରଣ ପାଇଁକି ଯେଉଁ ବ୍ୟବସ୍ଥା ଚଲେଇଛନ୍ତି, ଏଟା ସ୍ୱାଗତ ଯୋଗ୍ୟ କଥା। ଏବଂ ପର୍ଯ୍ୟଟକ ମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ସୁବିଧା କରାଯାଉଛି। ଏବଂ ସେଇ ପ୍ରକଳ୍ପର ଶିଳାନ୍ୟାସ ଉତ୍ସବ ବା ଭୂମି ପୂଜନ କରାଯାଇ ଗୋଟେ ଯଜ୍ଞର ପୂଜାପାଠର ଆହ୍ୱାନ କରାଯାଉଛି। କାରଣ ସମସ୍ତ ଯେହେତୁ ଏକାମ୍ର କ୍ଷେତ୍ର, ଏଠି ଲକ୍ଷେ ଲିଙ୍ଗର କୋଟିଏ ଲିଙ୍ଗର ଇଏ ରଜା, ଇଏ ଏଇଟା ହେଲା ମନ୍ଦିର ମାଳିନୀ। ତେଣୁକରି ଏଇଟା ସବୁ ଦେବତାଙ୍କୁ କେମିତି ସନ୍ତୁଷ୍ଟ କରିକିରି ପ୍ରକଳ୍ପ ଆରମ୍ଭ କରିବା ହେଉଛି ତା'ର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସେଇ ଉଦ୍ଦେଶ୍ୟ ନେଇକରି ଏଠି ଏକାମ୍ର କ୍ଷେତ୍ରରେ ଏଇ ଶିଳାନ୍ୟାସ ବା ଭୂମି ପୂଜନ କାର୍ଯ୍ୟରେ ଆମର ଏଇଟା ପ୍ରୋଗ୍ରାମ ଯେଉଁ ହେଉଛି 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ, ଏଇ ପ୍ରକାର ପ୍ରୋଗ୍ରାମରେ ଆମର ବିଭିନ୍ନ ଜାଗାରୁ ଆମର ସବୁ ପଣ୍ଡିତମାନେ ସବୁ ଆସିଛନ୍ତି। ଏ ପଣ୍ଡିତମାନଙ୍କର ସବୁ ପୂଜା ପାଠରେ ଏ ଜାଗା ପବିତ୍ରତା ଆସିବ, ଏ ପାରିପାର୍ଶ୍ୱିକର ପବିତ୍ରତା କେମିତି ଆସିବ, ପ୍ରକଳ୍ପ କେମିତି ସୁରୁଖୁରୁରେ କାମ ହେବ, ଏଇ ଅନୁସାରେ କାମ କରାଯାଉଛି। ଏବଂ ଯାହା ଆଜି ବ୍ୟବସ୍ଥା ରହିଛି, 26 ତାରିଖ ଆଜି ପ୍ରଥମ ଦିନ, ଆଜି ଯାହା ପୁରୋହିତମାନଙ୍କର କହିବା କଥା ଯେ ଆଜି ଅଙ୍କୁରା ଅର୍ପଣ କରାଯିବ ଏବଂ ଆସନ୍ତାକାଲି 27 ତାରିଖରେ କାଲି ଭୋର 4ଟାରୁ କାଲି କଳସ ଯାତ୍ରା, ସବୁ ସେବାୟତମାନେ 28 ଜଣ ସେବାୟତମାନେ ଯାଇକରି ବିନ୍ଦୁସାଗରରୁ ପାଣି ଆଣିକି କଳସ ଯାତ୍ରା କରିବେ। ଏବଂ ତାପରେ ବିଭିନ୍ନ ପୂଜା ସବୁ ଯାହା ଅଛି, ପଣ୍ଡିତମାନେ ତାଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବିଭିନ୍ନ ସବୁ ପୂଜାପୂଜି, ଦେବାଦେବୀ ପୂଜା ସବୁ କରିବେ। ଯାହା ବ୍ୟବସ୍ଥା ରହିଛି ଆମର ଅଗ୍ନିସ୍ଥାପନର ବ୍ୟବସ୍ଥା, ଯାହାକି ଆମକୁ ସୂଚନା ଅଛି ଯେ ଗଜପତି ମହାରାଜା ଆସିବାର ସୂଚନା ରହୁଛି, ତ ସେଇ ସୂଚନା ଅନୁଯାୟୀ ଆମର 4ଟାରୁ 4ଟା 15 ମିନିଟ୍ର ଅଗ୍ନିସ୍ଥାପନ କରିବାର ବ୍ୟବସ୍ଥା ଅଛି। ସେଇ ସମୟରେ ମଧ୍ୟ ତାଙ୍କୁ ଦିଆଯାଇଛି, ସେଇ ସମୟ ଭିତରେ ସେ ଆସିବା ପାଇଁକି ତାଙ୍କୁ ଅନୁରୋଧ କରାଯାଇଛି। ତ ଅଗ୍ନିସ୍ଥାପନ ପରେ ଆମର ହୋମଯଜ୍ଞ କାର୍ଯ୍ୟ ଚାଲୁ ରହିବ ଏବଂ ସେ ହୋମଯଜ୍ଞ କଣ୍ଟିନ୍ୟୁ କରିବ। ଏବଂ 28 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୋଗ୍ରାମ ଅଛି, 10ଟା 15ରୁ 11ଟା 50 ମିନିଟ୍ ମଧ୍ୟରେ ପୂର୍ଣ୍ଣାହୁତି ବା ଶିଳାନ୍ୟାସ, ପୁଷ୍ପାଞ୍ଜଳି, ଆଳତି ଯାହା କର୍ମ ଅଛି ସେଇ ସମୟ ଭିତରେ, ନିର୍ଦ୍ଧାରିତ ସମୟ ଭିତରେ ସମ୍ପୂର୍ଣ୍ଣ କରାଯିବା ପାଇଁକି ବ୍ୟବସ୍ଥା କରାଯାଇଛି। ଏବଂ ଏଥିପାଇଁକି ଆମର ପଣ୍ଡିତର ଯିଏ ମୁଖ୍ୟ ପୁରୋହିତ ଚିରଞ୍ଜୀବ ମିଶ୍ର, ସେ ସମସ୍ତ ପଣ୍ଡିତଙ୍କର ଦାୟିତ୍ୱ ନେଇ ଏ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବେ। ଦେଖନ୍ତୁ, ଯଦି ସେବାୟତମାନଙ୍କର କିଛି ଜାଗା ଯାଉଥିବ କି ଘର ଦ୍ୱାର କିଛି ଯାଉଥିବ, ସେ ବିଷୟରେ ସରକାର ଆଲୋଚନା କରିକିରି ତାର ବାଟ ବାହାର କରିବୁ, ଆଲୋଚନା ମାଧ୍ୟମରେ ହେବ। କାରଣ ସେବାୟତ ଏଠୁ କୌଣସି ପ୍ରକାର ପରିସ୍ଥିତିରେ ବାହାରକୁ ଯିବେ ନାହିଁ। ଗଲେ ଠାକୁରଙ୍କ ସେବା ପୂଜାରେ ବାଧାପ୍ରାପ୍ତି ନିଶ୍ଚିତ ବାଧା ସୃଷ୍ଟି ହେବ। ତେଣୁ ତାକୁ ଧ୍ୟାନ ରଖିକିରି ସେଇଭଳିଆ ଯଦି ପଦକ୍ଷେପ ନେବେ, ତାହେଲେ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେବ। ଯେଉଁ ସମସ୍ୟା ଆସିବ ସେଇଟା ସେବାୟତ ନିଯୋଗ ସେବାୟତମାନଙ୍କ ସହିତ ଆଲୋଚନା କରିକିରି ତାର ସମାଧାନର ବାଟ ଫିଟେଇବେ, ନହେଲେ ଏ କାର୍ଯ୍ୟରେ ନିଶ୍ଚିତ ବାଧା ତ ସୃଷ୍ଟି ହେବ। କିନ୍ତୁ ଭାବୁଛି ସବୁ ନିଶ୍ଚିତ ଆମେ କହିବୁ ଯେ ଆମର ଯେମିତି ଏଥିରେ ସେବା ପୂଜା ନୀତି ବା ଆମର ସେବାୟତମାନଙ୍କ ଘର କିଛି ଯେମିତି ଘର ଉପରେ ପ୍ରଭାବ ନ ପଡ଼ୁ, ନିଶ୍ଚିତ ଆମେ କହିବୁ।